ମନ୍ଦିରକୁ ଚୋରି କରିବାକୁ ଆସି ଫସିଗଲା ଚୋର। ଘନ ଅନ୍ଧକାର ଭିତରେ ମନ୍ଦିର କବାଟ ଫାଙ୍କ ଦେଇ କୌଶଳ କ୍ରମେ ଭିତରକୁ ପଶିଗଲା ଚୋର। ଆଉ ଚୋରି କରିବା ପରେ ସେ ସେହି ବାଟ ଦେଇ ବାହାରକୁ ଆସିବାକୁ ଚେଷ୍ଟା କଲା, କିନ୍ତୁ କବାଟର ସଂକୀର୍ଣ୍ଣ ଫାଙ୍କ ଯୋଗୁଁ ସେ ଆଉ ବାହାରି ପାରିଲାନି। ବହୁ ଚେଷ୍ଟା ପରେ ବି ବିଫଳ ହେବାରୁ ଅନ୍ୟ କୌଣସି ଉପାୟ ନ ପାଇ ସାରା ରାତି ମନ୍ଦିର ଭିତରେ ହିଁ ରହିଲା ଚୋର। କାଟିବାକୁ ବାଧ୍ୟ ହେଲା ରାତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଚାନ୍ଦପୁର ଗାଁ ଶିବ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସକାଳୁ ମନ୍ଦିର ପୂଜକ ଭଗବାନ ରଣା ପୂଜା କରିବାକୁ ଯାଇଥିବା ବେଳେ ଚୋରକୁ ଦେଖି ଗାଁ ଲୋକଙ୍କୁ ଖବର ଦେଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ପୂର୍ବରୁ 2 ମାସ ତଳେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ଯଦିଓ ଅଟକ ବ୍ୟକ୍ତି ଜଣକ କଥାବାର୍ତ୍ତାରେ ତାଳମେଳ ଖାଉନାହିଁ, ତେବେ ସେ ମାନସିକ ଅନଗ୍ରସର କିମ୍ବା ଚୋର ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ।